ଏକାମ୍ର କ୍ଷେତ୍ରରୁ ବାଇଲ ପ୍ରତ୍ୟାହାର ପାଇଁ କଂଗ୍ରେସର ସିଗ୍ନେଚର କ୍ୟାମ୍ପେନ୍ ଅଭିଯାନ ପରେ ଏହାକୁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ପାଖକୁ ପଠାଯିବ। ଅଧିନିୟମ ହଟା ନଗଲେ ଆନ୍ଦୋଳନ ଚେତାବନୀ ଦେଇଛି ହାତ। ସେପଟେ ବାଇଲ ପ୍ରତ୍ୟାହାର ଦାବିକୁ ଦଳୀୟ ରାଜନୀତିର ଚିତ୍ର ଦିଆନଯାଉ ବୋଲି କହିଛି ବିଜେଡି। ଆଉ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ କହିବା ହେଲା, ଶ୍ରୀମନ୍ଦିର ପାଇଁ ପ୍ରତ୍ୟାହୃତ ହୋଇଛି ଏବଂ ଏକାମ୍ର ପାଇଁ ମଧ୍ୟ ହୋଇଯିବ।
ଏନ୍ଏମ୍ଏ ବାଇଲ ଶ୍ରୀକ୍ଷେତ୍ରରୁ ପ୍ରତ୍ୟାହାର ହେଲା ଭଳି ଏକାମ୍ର କ୍ଷେତ୍ରରୁ ମଧ୍ୟ ହଟାଯାଉ, ସେଥିପାଇଁ ଦସ୍ତଖତ ଅଭିଯାନ ଆରମ୍ଭ କରିଛି କଂଗ୍ରେସ। ଅଧିନିୟମ ହଟାଇବାକୁ ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଆରମ୍ଭ ହୋଇଛି ଅଭିଯାନ। ବିଧାୟକ ସୁରେଶ ରାଉତରାୟଙ୍କ ନେତୃତ୍ୱରେ ଦସ୍ତଖତ ଅଭିଯାନରେ ସାମିଲ ହୋଇଥିଲେ କଂଗ୍ରେସ ନେତା ଓ କର୍ମୀ। 3 ଦିନ ଧରି ଏକାମ୍ର ବାସିନ୍ଦାଙ୍କଠାରୁ ଦସ୍ତଖତ ସଂଗ୍ରହ କରାଯିବ। ପରେ ଏହାକୁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ପାଖକୁ ପଠାଯିବ ଏବଂ ତୁରନ୍ତ ଅଧ୍ୟାଦେଶ ପ୍ରତ୍ୟାହାର ନ ହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାଇ ଦେଇଛି କଂଗ୍ରେସ।
ତମେ ଏଇ ସମୟରେ ବ୍ରେକ୍ କରିଛ ଡେଭଲପମେଣ୍ଟ କାମ ଏକାମ୍ର ଅଞ୍ଚଳର, ତେଣୁ ଘୋର ବିରୋଧ କରୁଛୁ। ତୁରନ୍ତ କ୍ୟାନସଲ କର, ତା ନହେଲେ ଜବରଦସ୍ତି କାମ ଆରମ୍ଭ କରିବୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କଥା ମାନିବୁନି, ଆର୍କୋଲୋଜି କଥା ମାନିବୁନି, ଯାହା ଜନସାଧାରଣଙ୍କର ଦରକାର ତାହା ଜବରଦସ୍ତ କରିବୁ।
ସେପଟେ ବିଜେଡି କହିଛି ଯେ ମନ୍ଦିର ସହ ଓଡ଼ିଆଙ୍କ ଭାବାବେଗ ଜଡ଼ିତ ରହିଛି। ଜଗନ୍ନାଥ ମନ୍ଦିର ଠାରୁ ଲିଙ୍ଗରାଜ ଓ ବଳଦେବଜୀଉ ମନ୍ଦିର ଭିନ୍ନ ନୁହେଁ, ତେଣୁ ବାଇଲ ପ୍ରତ୍ୟାହାର ଦାବିକୁ ଦଳୀୟ ରାଜନୀତିର ଚିତ୍ର ଦିଆନଯାଉ।
ବାଇଲ ପ୍ରତ୍ୟାହାର କରିବା ସଂକ୍ରାନ୍ତରେ ଯେଉଁ ଦାବି, ସେଇଟା ଏକ ଭାବାବେଗ ସହିତ ଜଡ଼ିତ, ଓଡ଼ିଶାର ଜନସାଧାରଣଙ୍କର ମନୋଭାବ ସହିତ ଜଡ଼ିତ। ତେଣୁ ଏଭଳି ସ୍ଥିତିରେ କାହାକୁ ଦୋଷାରୋପ କରିବା ନାହିଁ ଏବଂ ବାଇଲ ପ୍ରତ୍ୟାହାର ହେବ, ଇଏ ସାଧାରଣର ଦାବି, ଆକୁ ଦଳୀୟ ରାଜନୀତିର ଚିତ୍ର ନ ଦିଆଯାଉ।
କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି ଯେ ଶ୍ରୀମନ୍ଦିର ସହିତ ଲିଙ୍ଗରାଜ ମନ୍ଦିର ପାଇଁ ବାଇଲ ଇସ୍ୟୁ ହୋଇଯାଇଥିଲା, ତେବେ ଶ୍ରୀମନ୍ଦିରରେ ପ୍ରତ୍ୟାହୃତ ହୋଇଛି ଏବଂ ଏକାମ୍ର ପାଇଁ ମଧ୍ୟ ହୋଇଯିବ। ଏନେଇ ସେ ଗୃହମନ୍ତ୍ରୀଙ୍କ ସହ ଆଲୋଚନା କରିଥିବା କହିଛନ୍ତି ପ୍ରତାପ।
ଦେଖନ୍ତୁ, ମୋତେ ଲାଗୁଛି ବୋଧେ ଏକା ସାଙ୍ଗରେ ଇସ୍ୟୁ ହେଇଛି, କିନ୍ତୁ ସେ ତ ଶ୍ରୀମନ୍ଦିର ୱିଥଡ୍ର ହେଇଯାଇଛି, ଏଟା ବି ୱିଥଡ୍ର ହେଇଯିବ। ଆମେ କଥା ହେଇଛୁ, ସେମିତି କିଛି ନୁହଁ। ଗୋଟେ ବ୍ୟୁରୋକ୍ରାଟିକ୍ ଏରର ପାଇଁ ଅଫିସିଆଲି ଡିରେକ୍ଟର ତାକୁ ସବୁ ଇସ୍ୟୁ କରିଦେଇଥିଲେ। ଆମେ ସାଙ୍ଗେ ସାଙ୍ଗେ ମନ୍ତ୍ରୀ ଆଉ ଗୃହମନ୍ତ୍ରୀ ଆଉ ସବୁ କଥା ହେଲୁ, ତାଙ୍କର ସେକ୍ରେଟାରୀଙ୍କୁ ସାଙ୍ଗେ ସାଙ୍ଗେ କୁହାଗଲା, ସେ ଆମ ସାମ୍ନାରେ ତ କରିଦେଲେ, ଏଟା ବି ହେଇଯିବ।
ଏକାମ୍ର କ୍ଷେତ୍ରରୁ ବାଇଲ ପ୍ରତ୍ୟାହାର ପାଇଁ ଦାବି କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ଏପରିକି ଅଧିନିୟମ ହଟାଇବା ଦାବି କରି ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରେ ଦୀପଦାନ କରିଥିଲେ ସେବାୟତ ଓ ନିଯୋଗ। Bureau report, news 18 Odia.